ଓଡ଼ିଶା ହାୟର ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ ଆସିଥିବା ନୋଟିଫିକେସନ, ଯୋଉ ରିଭାଇଜ ଟାଇମଲାଇନ ଆସିଥିଲା ଫେଜ 1 ଆଡମିସନ ପାଇଁ, ଏଠି ଥାର୍ଡ ରାଉଣ୍ଡ ବା ଥାର୍ଡ ସିଲେକ୍ସନ ର ଲିଷ୍ଟ କେବେ ଆସିବ ବା ଥାର୍ଡ ସିଲେକ୍ସନ କେବେ ବାହାରିବ, ସେନେ ଡେଟ୍ ଆଣ୍ଡ ଟାଇମ ରହିଛି। ଆପଣ ସେଇ ଡେଟ୍ ଆଣ୍ଡ ଟାଇମ ରେ ଚେକ୍ କରିପାରିବେ। ଓକେ, ତ ଚାଲନ୍ତୁ, ଇନଫର୍ମେସନ ମୁଁ ଆପଣଙ୍କୁ ଜଣେଇ ଦଉଛି। କିନ୍ତୁ ଜାଣିବା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ। ହଁ, ଫେସବୁକରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଏଇ ନୋଟିଫିକେସନ ରେ ମେନସନ ଥିବା ତାରିଖ ଆଉ ସମୟ। ସେକେଣ୍ଡ ସିଲେକ୍ସନ ତ ସବୁ ଆପଣ ଜାଣିଥିବେ। ଦେଖି ନିଅନ୍ତୁ, ମୁଁ କହିଦଉଛି ଆର ସେକେଣ୍ଡ ସିଲେକ୍ସନ ର ସବୁ ଯାକ ସରିବ କେବେ। ଯାହାକି ଏଠି ରହିଛି, data updation of admitted students in the e-space by the respective institutions for second round admission, ଯାହାକି 23 ଜୁଲାଇ 2026 9ଟା ପିଏମ୍ ସୁଦ୍ଧା ଏସବୁ କାମ ସରିଯିବ ସେକେଣ୍ଡ ସିଲେକ୍ସନ। ବୁଝିପାରିଲେ? ମାନେ ସେକେଣ୍ଡ ସିଲେକ୍ସନ ପୁରା କାମ ସମାପ୍ତ। ତାପରେ ଥାର୍ଡ ସିଲେକ୍ସନ ଦେଖିବାକୁ ପାଉଥିବେ, third selection and admission allotment। Third selection ଟା ବାହାରିବ ଆପଣଙ୍କର 29 ଜୁଲାଇ 2026 2ଟା ପିଏମ୍ ରେ। ଯେମିତି ସେକେଣ୍ଡ ସିଲେକ୍ସନ ଚେକ୍ କରିଥିଲେ, ସେମିତି ଏକ୍ଜାକ୍ଟଲି ଆପଣ ଥାର୍ଡ ସିଲେକ୍ସନ କୁ ସାମ୍ସ ପୋର୍ଟାଲ ରେ ଚେକ୍ କରିପାରିବେ। ଓକେ, କିନ୍ତୁ ଏଠି କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ। କଣ ଚେଞ୍ଜେସ୍ ମୁଁ କହି ରଖୁଛି। ଏଠି ଦେଖିବାକୁ ପାଉଥିବେ କଣ ଲେଖାଯାଇଛି, online payment of admission fees for the paid seats by the selected students through SAMS students account portal। ତ ଏଠି ଅନଲାଇନ ପେମେଣ୍ଟ କଣ ପାଇଁ ଲେଖିଲା? ଦେଖନ୍ତୁ, ଆପଣ ଜାଣିଥିବେ ରେଗୁଲାର କୋର୍ସ ପାଇଁ ସିନା ଫିସ୍ ଟା ଫ୍ରି, କିନ୍ତୁ ଯୋଉ ସେଲ୍ଫ ଫାଇନାନ୍ସିଂ କୋର୍ସ ହେଲା ସେଥିପାଇଁ ତ ଟଙ୍କା ଦେବାକୁ ପଡିବ, ମାନେ ଫି ଦେବାକୁ ପଡିବ। ତ ତେଣୁକରି ଏଠି ଲେଖାଯାଇଛି। ତ ଯେଉଁମାନଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସ ରହିଲା, ସେମାନେ ତ ଅନଲାଇନ ପେମେଣ୍ଟ କରିବେ, ସେଥିପାଇଁ ଅନଲାଇନ ପେମେଣ୍ଟ ଟା ମେନସନ ରହିଛି। ଆଉ ଯେଉଁମାନଙ୍କର ରେଗୁଲାର କୋର୍ସ ରହିଲା, ରେଗୁଲାର ପ୍ରୋଗ୍ରାମ, ତ ସେମାନଙ୍କୁ କିଛି ଫି ଦେବାକୁ ପଡିବନି। ସେମାନେ ଡାଇରେକ୍ଟ ଫ୍ରିଜ ରେ କ୍ଲିକ୍ କରିବେ ଆଉ ଇଣ୍ଟିମେସନ ଲେଟର ଡାଉନଲୋଡ କରିବେ ଆଉ କଲେଜକୁ ଯାଇ ଆଡମିସନ କରିବେ। ହେଲା, ଏଥିପାଇଁ ଡେଟ୍ ରହିଛି 29 ଜୁଲାଇ 2026 ଠାରୁ 1 ଅଗଷ୍ଟ 2026। ତ ଦେଖିବାକୁ ପାଉଥିବେ ଏଠି reporting of applicants at allotted institution for taking admission। ଯେଉଁମାନେ ଫ୍ରିଜ କରିଥିବେ, ଇଣ୍ଟିମେସନ ଲେଟର ଡାଉନଲୋଡ କରିଥିବେ, ସେମାନେ କଲେଜକୁ ଯାଇ ଆଡମିସନ କରିବେ। କେବେ କରିବେ? 30 ଜୁଲାଇ 2026 10ଟା ଏମ୍ ଠାରୁ 1 ଅଗଷ୍ଟ 2026 5ଟା ପିଏମ୍। ଇଣ୍ଟିମେସନ ଲେଟରରେ ଆପଣଙ୍କର ଡେଟ୍ ବି ମେନସନ ଥିବ, ସେଇ ଡେଟ୍ ରେ ଯାଇ ଆପଣ ଆଡମିସନ କରିପାରିବେ। ଓକେ, ତ ଇଣ୍ଟିମେସନ ଲେଟରରେ ଡକ୍ୟୁମେଣ୍ଟସ କଣ ଦରକାର ତାହା ବି ମେନସନ ଥିବ, ସେଥିରୁ ଦେଖିପାରିବେ। ତାପରେ ଆଡମିସନ ହେଲା ପରେ ସବୁ ଡାଟା ଅପଡେସନ କରାଯିବ କଲେଜରେ, କେତେ ଜଣ ଆଡମିସନ ହେଲେ କଣ ନାହିଁ। ଓକେ, ତ ସେଥିପାଇଁ ତାରିଖ ସମୟ ଦିଆଯାଇଛି 30 ଜୁଲାଇ 2026 10ଟା ଏମ୍ ଠାରୁ 1 ଅଗଷ୍ଟ 2026 9ଟା ପିଏମ୍। ହଁ, ଆଉ ଗୋଟେ କଥା, ଥାର୍ଡ ସିଲେକ୍ସନରେ କଣ ଆପଣଙ୍କୁ ସିଓର ସିଟ୍ ମିଳିବ କି? ଏଥିପାଇଁ ଆପଣ ଆନାଲିସିସ୍ କରିପାରିବେ। ଆଗୁଆ କଟ ମାର୍କଟା ଚେକ୍ କରିନିଅନ୍ତୁ। ସେକେଣ୍ଡ ସିଲେକ୍ସନ କେମିତି ଚେକ୍ କରିବେ, ମୁଁ ଅଲରେଡି ଭିଡିଓ ବନେଇ ସାରିଛି, ଡିସ୍କ୍ରିପସନରେ ଲିଙ୍କ ରହିଛି, ଚେକ୍ ଆଉଟ୍ କରିନେବେ। ଓକେ, ଆଉ ଆପଣ ତାକୁ ଆନାଲିସିସ୍ କଲେ ଜାଣିପାରିବେ କି ଆପଣଙ୍କର ମାନେ ମିଳିବାର ଚାନ୍ସ ରହୁଛି କି ନାହିଁ। କାହିଁକିନା ଆପଣଙ୍କର ପ୍ଲସ୍ ଟୁ ମାର୍କ ଆପଣ ଜାଣିଛନ୍ତି, ଆଉ କେବଳ ଆପଣଙ୍କୁ ଯୋଉ କଲେଜରେ ଆପଣଙ୍କୁ ପଢିବାର ଇଚ୍ଛା ଅଛି, ଯେଉଁ ଷ୍ଟ୍ରିମ୍ ବା ଯେଉଁ ଅନର୍ସରେ ପଢିବାର ଇଚ୍ଛା ଅଛି, ସେଇ କଲେଜର ସେ ଅନର୍ସ କଟଅଫ ଟା କେତେ ଯାଇଛି ଯଦି ଆପଣ ଚେକ୍ କରିବେ, ତ ଆପଣଙ୍କ ପ୍ଲସ୍ ଟୁ ମାର୍କକୁ ଦେଖିକି ଆପଣ ଅନ୍ଦାଜା ଲଗେଇ ପାରିବେ କି ଆପଣଙ୍କୁ ମିଳିବା ଚାନ୍ସ ଅଛି କି ନାହିଁ। ବୁଝିପାରିଲେ ନା? ଥାର୍ଡ ସିଲେକ୍ସନ ଆସିଲେ ତ ସବୁ କିଛି ଜଣା ପଡିଯିବ ଆପଣଙ୍କୁ ମିଳିଲା କି ନାହିଁ। କିନ୍ତୁ ଆଗ ଯଦି ଚେକ୍ କରିବାର ଅଛି, ତ ସେମିତି ଆପଣ ଚେକ୍ କରିକି ଆନାଲିସିସ୍ କରିପାରିବେ। ଯଦି ଥାର୍ଡ ରାଉଣ୍ଡରେ ମିଳିଗଲା ଆପଣଙ୍କ ମନ ପସନ୍ଦ କଲେଜ, ଫ୍ରିଜ ରେ କ୍ଲିକ୍ କରିବେ। ଫ୍ରିଜ ହିଁ ଅପସନ ଆସିବ, ଆଉ କିଛି ଅପସନ ଆସିବନି। ଫ୍ଲଟ୍ ସ୍ଲାଇଡ୍ ର ଅପସନ ଏଠି ମିଳିବନି। ଓକେ, ଆଗରୁ ବି ନୋଟିଫିକେସନ ମେନସନ ଥିଲା। ତ ଫାର୍ଷ୍ଟ ରାଉଣ୍ଡ ଆଉ ସେକେଣ୍ଡ ରାଉଣ୍ଡ ପାଇଁ ହିଁ ଫ୍ରିଜ, ଫ୍ଲଟ୍, ସ୍ଲାଇଡ୍ ତିନିଟା ଯାକ ଅପସନ ଥିଲା। କିନ୍ତୁ ଏବେ ଥାର୍ଡ ରାଉଣ୍ଡ ରେ ବା ଫାର୍ଷ୍ଟ ସିଲେକ୍ସନ ରେ ଗୋଟେ ଅପସନ ହିଁ ଆସିବ, ଯୋଉଟା କି ଫ୍ରିଜ। ଯାହା ଆସିଥିବ ତାହା ହିଁ ଫାଇନାଲ। ଫ୍ରିଜ କରିକି ଆଡମିସନ କରିବାକୁ ପଡିବ। କିନ୍ତୁ ଯଦି ଆପଣଙ୍କୁ ମନପସନ୍ଦ କଲେଜ ମିଳିଲାନି, ମନପସନ୍ଦ ଅନର୍ସ ମିଳିଲାନି, ଆପଣ ସେଥିରେ ସାଟିସ୍ଫାଇ ନୁହନ୍ତି, ଆପଣଙ୍କୁ ମାନେ ଆଉ ଗୋଟେ ଭଲ କଲେଜରେ ବା ଆଉ ଗୋଟେ ଆପଣଙ୍କର ଭଲ ଅନର୍ସରେ ମିଳିବ ବୋଲି ଆପଣ ଭାବୁଛନ୍ତି ବା ଆପଣଙ୍କ ଇଚ୍ଛା ଅଛି, ତ ନିହାତି ଭାବରେ ଆପଣ ଏଠି ଆଡମିସନ ନ କରିକି ସ୍ପଟ ସିଲେକ୍ସନ ପାଇଁ ବି ୱେଟ୍ କରିପାରିବେ। ମାନେ ସ୍ପଟ ସିଲେକ୍ସନ ଯେବେ ବାହାରିବ, ସେଥିରେ ଆପଣ ପାର୍ଟିସିପେଟ କରିପାରିବେ। ସ୍ପଟ ପାଇଁ ବି ଏଠି ରହିଛି, ଆପଣ ଦେଖିବାକୁ ପାଇଯିବେ, ମେନସନ ଅଛି 4 ଅଗଷ୍ଟ 2026 12ଟା ନୁନରେ। ତ ଆପଣ ସ୍ପଟ ସିଲେକ୍ସନ ପାଇଁ ବି ୱେଟ୍ କରିପାରିବେ, ସ୍ପଟ ସିଲେକ୍ସନ ବି ପାର୍ଟିସିପେଟ କରିପାରିବେ। କିନ୍ତୁ ଯେଉଁମାନେ ଆଡମିସନ ହେଇଯାଇଥିବେ, ସେମାନେ ସ୍ପଟ ସିଲେକ୍ସନରେ ପାର୍ଟିସିପେଟ କରିପାରିବେ ନାହିଁ। ଯେଉଁମାନେ କରିନଥିବେ ଆଡମିସନ, ସେମାନେ ହିଁ ପାର୍ଟିସିପେଟ କରିପାରିବେ। ବୁଝିପାରିଲେ? ତ ଯାହା ଥିଲା ସୂଚନା ମୁଁ ଆପଣଙ୍କୁ ଜଣେଇ ସାରିଲି। ଭିଡିଓଟି କିଛି ଇନଫର୍ମେଟିଭ ଥିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଟାଇପର ଇନଫର୍ମେଟିଭ ଭିଡିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କର।